ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଆଉ ଫିଙ୍ଗର ଟିପ୍ରେ ଗୁଗଲ ମ୍ୟାପ୍। ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଗୁଗଲ ମ୍ୟାପ୍ ପାଲଟିଛି ଯୁବପିଢ଼ିଙ୍କର ପ୍ରଥମ ଭରସା। କଟକ ସହରରୁ ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼ ବୁଲିବାକୁ ଯାଇଥିବା 5 ଜଣ ସାଙ୍ଗ ଭାବିଥିଲେ ମନଭରି ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବେ ଆଉ ଭଲରେ ଭଲରେ ଫେରି ଆସିବେ। କିନ୍ତୁ ଦୁର୍ଭାଗ୍ୟ, ସପ୍ତଶଯ୍ୟା ଜଙ୍ଗଲରେ ଫସିଗଲେ ସେମାନେ। ଗୁଗଲ ମ୍ୟାପ୍ର ସହାୟତା ନେଲେ ଆଉ ବାଟ ଉଡ଼ାଇଦେଲା ଗୁଗଲ ମ୍ୟାପ୍। ବିଶ୍ୱର ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ମ୍ୟାପ୍ ଯେ ଧୋକା ଦେଇପାରେ ତାହା ସେମାନେ କଳ୍ପନା ବାହାରେ ଥିଲା ସେମାନଙ୍କର। ସପ୍ତଶଯ୍ୟା ପାହାଡ଼ରେ ଧୋକା ଦେଇଥିଲା ଗୁଗଲ ମ୍ୟାପ୍ ଓ କମ୍ପାସ। ଦିନ 11ଟା ବେଳେ 5 ଜଣ ଛାତ୍ର ସପ୍ତଶଯ୍ୟା ବୁଲିବାକୁ ଯାଇ ପ୍ରାୟ 1 ବେଳେ ଫେରୁଥିଲେ। ଫେରିବା ସମୟରେ ବାଟ ଭୁଲି ଏକ ଖାତରେ ଫସି ଯାଇଥିଲେ ଏବଂ ସେହି ସମୟରେ ସେମାନେ ଗୁଗଲ ମ୍ୟାପ୍ ଓ କମ୍ପାସ ବ୍ୟବହାର କରିଥିଲେ, ହେଲେ ସଠିକ୍ ବାଟ ପାଇନଥିଲେ। ପରେ ସେମାନେ ନିଜ ନିଜର ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ। ପରିବାର ଲୋକଙ୍କର ସୂଚନା ଅନୁସାରେ ପୂର୍ବ ଦିଗକୁ ଯିବାକୁ ନିର୍ଦ୍ଦେଶ ଆସିଥିଲା, ମାତ୍ର ସେମାନେ ଦିଗ ଜାଣି ନପାରି ପଶ୍ଚିମ ଦିଗକୁ ଯାଇ ଫସି ଯାଇଥିଲେ। ଏ ଭିତରେ ରାତି ହୋଇଯାଇଥିଲା। ଶେଷରେ ରାତି ବଢ଼ିବାରୁ ପୋଲିସକୁ ଜଣାଇଥିଲେ ଫସିଥିବା ଛାତ୍ର ଏବଂ ପୋଲିସ ଓ ବନ ବିଭାଗ ପକ୍ଷରୁ ମିଳିତ ରେସ୍କ୍ୟୁ ଅପରେସନ କରାଯାଇ ରାତି ପ୍ରାୟ 11ଟା ବେଳେ ସମସ୍ତ ଛାତ୍ରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା ଆଉ ସେମାନଙ୍କର ପରିବାରବର୍ଗକୁ ହସ୍ତାନ୍ତର କରାଯାଇଛି। ପ୍ରଶାନ୍ତ ସାହୁ, IT expert, ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଗୁଗଲ ମ୍ୟାପ୍ ଯେ ବେଳେବେଳେ ଭୁଲ ଡିରେକ୍ସନ ଦିଏ, ଇଏ କଥା ଇଏ ପ୍ରଥମ ଥର ନୁହେଁ କି ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଅନେକ ବାର ଏଭଳି ନଜିର ଆମେ ଦେଖିଛେ, ଅନେକ ବାର ଏଭଳି ଚିତ୍ର ବା ଏଭଳି ଅଭିଯୋଗ ଆସିଛି। ଆପଣ ଟିକେ କୁହନ୍ତୁ ଶ୍ରୀଯୁକ୍ତ ସାହୁ, ଇଏ କେମିତି ହୁଏ ଯେତେବେଳେ ଗୁଗଲ ମ୍ୟାପ୍ ଗୋଟେ ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳ ଆମେ ଟାଇପ୍ କରୁଥାଉ କିନ୍ତୁ ତାହା ଭୁଲ ଦେଖାଇଥାଏ?
ହଁ, ଦେଖନ୍ତୁ, ଗୁଗୁଲ ମ୍ୟାପଟା ସେଟା କଣ ମାନେ ଲୋକଙ୍କର ଫିଡବ୍ୟାକ୍ ନେଇ ନେଇ ବା ତାର ନିଜ ଷ୍ଟାଫ ମାନଙ୍କ ଫିଡବ୍ୟାକ୍ ନେଇକି ସେ ହେଇଥାଏ। ଯେତେବେଳେ ଆମେ କଣ କରନ୍ତି, ଭାବି ଦିଅନ୍ତି ଯେ ଗୁଗୁଲ ମ୍ୟାପ୍ ଦେଖେଇଲା ମାନେ ସବୁ ଠିକ ଦେଖଉଥିବ। ଆପଣ ଦେଖିବେ ବହୁତ ଜାଗାରେ ଆପଣ ନିଜେ ବି ଆମେ ଡ୍ରାଇଭ କଲା ବେଳେ ଦେଖୁ ରାଇଟ ଯିବା ଜାଗାରେ ଲେଫ୍ଟ ଦେଖାଏ। ଆଉ ବି ଏବେ ରିସେଣ୍ଟଲି ଆପଣ ନ୍ୟୁଜ ଜାଣିଥିବେ ଯେ ଜଣ ମାନେ କେରଳର ଦି ଜଣ ଲୋକ ସଫ୍ଟୱେର ଇଞ୍ଜିନିୟର ଗୋଟେ ମାନେ ନଦୀରେ ପଡି ଯାଇଥିଲେ, ସେ ଭୁଲ ରୋଡ ଦେଖେଇଥିଲେ।
ନଦୀରେ ପଡ଼ିଯାଇଥିଲେ, ଏକ୍ଜାକ୍ଟଲି।
ଏଇ ଯୋଉ ଜିନିଷ ହଉଛି, ଏଇଥିରେ କଣ ହଉଛି ନା ଗୁଗୁଲ ମ୍ୟାପରେ ଆମକୁ ପୁରା ବିଶ୍ୱାସ କରିବାନି। ଆମେ ଗୁଗୁଲ ମ୍ୟାପକୁ ଆମେ ବି କିଛି କାହାକୁ ପଚାରିବା ବା ଯଦି ଆମେ ନିଜର ବି କିଛି ବୁଦ୍ଧି ଆପ୍ଲାଏ କରିବା, ସବୁ ଯଦି କରିବେ, ଆପଣ ଗୁଗୁଲ ମ୍ୟାପକୁ ପୁରା ବିଶ୍ୱାସ କରିବେ, ଆଦେହରେ ମାନେ ଆପଣଙ୍କର ଏଇଭଳିଆ ପରିସ୍ଥିତି ହବ।
ହଁ।
ବହୁତ ବି ଆଗରୁ ନଜିର ଅଛି ଯୋଉଥିରେ ଆକ୍ସିଡେଣ୍ଟ ବି ହେଇଛି, ଲୋକମାନେ ହଇରାଣ ବି ହେଇଛନ୍ତି। ଗୁଗୁଲ ମ୍ୟାପରେ ଯାହା ଦେଖାଏ ସବୁ ଠିକ ନଥାଏ।
ତ କମ୍ପାସ ବି ସେଠି ଶ୍ରୀଯୁକ୍ତ ସାହୁ କାମ କରୁନଥିଲା, ଦିଗ କେମିତି ଜାଣିବେ ସେମାନେ? ସେ ସ୍ଥଳରେ କମ୍ପାସ ବି କାମ କରୁନଥିଲା ସେମାନଙ୍କର।
ନା, ଦେଖନ୍ତୁ ଯେ ମାନେ ଗୁଗୁଲ ମ୍ୟାପରେ କଣ ଆପଣଙ୍କର ଯୋଉ ପୁରା ପ୍ରପରଲି ଲୋକେସନ ଟା ଦେଖେଇବ ଆପଣଙ୍କୁ ଯେ ଏଇ ଜାଗାରେ ଏଇ ଜାଗାକୁ ଗଲେ ସେ ଯାଇକି ପହଞ୍ଚିବ ଗୋଟେ ବୋଲି। ଆପଣ ଯଦି ସେମାନେ ଠିକରେ ଯଦି ଆଉ ଗୋଟେ ଜିନିଷ ଦେଖନ୍ତୁ, ପ୍ରାୟ ଲୋକ ଗୁଗୁଲ ମ୍ୟାପ ବି ୟୁଜ କରନ୍ତି, କିନ୍ତୁ ସେଥିରେ କଣ ଥାଏ, ଆପଣ ଯଦି ଡାଟା ସେଭର ଅନ୍ କରିଦେଇଥିବେ ମୋବାଇଲରେ, ସେ ପ୍ରପରଲି ଗୁଗୁଲ ମ୍ୟାପ ଚାଲିବନି। କାହିଁକି ନା ଗୁଗୁଲ ମ୍ୟାପ ଚାଲିବାକୁ ଆପଣଙ୍କୁ ପ୍ରପର ଡାଟା ମାନେ ବହୁତ ଦରକାର। ଆପଣଙ୍କ ୱାଇଫାଇ ଯଦି ତ ନାହିଁ, ଯେହେତୁ ସେମାନେ ବାହାରକୁ ଯାଇଥିଲେ, ତାଙ୍କର ମୋବାଇଲ ସବୁବେଳେ ଡାଟାକୁ ଆପଣ ପ୍ରପରଲି ରଖିଦେବେ। ଆଉ ଗୋଟେ ବି ଲୋକ ସେଟିଂ କରିବାକୁ ଭୁଲି ଯାଆନ୍ତି, ସେଟା ହେଲା ଆପଣ ଯଦି ଆଣ୍ଡ୍ରଏଡ ୟୁଜ କରୁଛନ୍ତି, ସେଟିଂ ଭିତରେ ଗୋଟେ ହାଇ ଆକ୍ୟୁରେସି ଥାଏ, ଯୋଉ ମାନେ ଲୋକେସନରେ ହାଇ ସେଟିଂ ଯିବେ, ଲୋକେସନ ଭିତରେ ହାଇ ଆକ୍ୟୁରେସି ସେଟ୍ କରିଥିବେ ହେଲେ ପରଫେକ୍ଟଲି ଯିବ।
ଓକେ।
ଆଉ ଡାଟା ସେଭର ପ୍ଲାନକୁ ନ ରଖି ପ୍ରପର ଡାଟା ରଖିଥିବେ ହେଲେ ସେ ପ୍ରପରଲି ଯାଇକି ପହଞ୍ଚିବ। ଏ ଭିତରୁ ବି ଯଦି ଆମେ କିଛି ଗୋଟେ ମିସ୍ କରିଥିବା, ତାହେଲେ ଗୁଗୁଲ ମ୍ୟାପ ବି ଭୁଲ ଭାଲ ଦେଖେଇବ।
ଏବଂ ଶ୍ରୀଯୁକ୍ତ ସାହୁ, ସେ ଯେହେତୁ ଜଙ୍ଗଲ ଏରିଆ ଥିଲା ଏବଂ ସେଠାରେ ନେଟୱାର୍କ କନେକ୍ସନ କିଭଳି ଭାବରେ ଥାଏ ଏବଂ ସିଏ ବି ଗୋଟେ କାରଣ ରହିପାରେ କି ଗୁଗୁଲ ମ୍ୟାପ୍ ଠିକ ଭାବରେ କାମ ନ କରିବା ବା ଗୁଗୁଲ ମ୍ୟାପ୍ ସଠିକ ଗନ୍ତବ୍ୟସ୍ଥଳ ନ ଦେଖେଇବା?
ହଁ, ସେ ବି ହେଇଥିବ, କାହିଁକି ନା ଡାଟା ବି ତାଙ୍କର ନେଟୱାର୍କ ପାଉନି, ମାନେ ଇଣ୍ଟରନେଟ ବି ଠିକରେ ପାଉନଥିବ। ତାପରେ ଯେହେତୁ ଜଙ୍ଗଲ ଏରିଆ, ସେ ଭୁଲଭାଲ ଦେଖଉଥିବ। ତାପରେ ବି ଲୋକମାନେ ଆମେ କଣ ନା ରିପୋର୍ଟ କରିବା ଦରକାର। ଧରନ୍ତୁ ଗୁଗୁଲ ସେ ତ ଗୋଟେ ଆମେ କଣ କରନ୍ତି, ଆମେ ଦେଖନ୍ତି ଆମେ ଭୁଲ ଭାଲ ଦେଖାଉଛୁ ତ ହଉ ଥାଉ, ସେ ଆମେ ଆମର କାମ ସରିଗଲା, ଆମେ ରିପୋର୍ଟ କରନ୍ତିନି। ଆମେ ଯଦି ଭୁଲ ଜିନିଷ ଦେଖିବା ତାହେଲେ ଆମେ ରିପୋର୍ଟ କରିବା। ରିପୋର୍ଟ କଲେ ଗୁଗୁଲ ଜାଣିବ ଯେ ଆକ୍ଚୁଆଲି ଏଇଟା ଭୁଲ ବୋଲି। କିନ୍ତୁ ଆମେ ମାନେ ରିପୋର୍ଟ କରନ୍ତିନି। ଏକରେ ରିପୋର୍ଟ। ଆଉ ଗୋଟେ ଜିନିଷ ବି ବଢିଆ ଜିନିଷ ସେ କରିବା କଥା ଯେ ଆପଣ ଗୋଟେ ଗୁଗୁଲରେ ଅଫଲାଇନ ମ୍ୟାପ ଡାଉନଲୋଡ ଫାସିଲିଟି ଅଛି, ମାନେ ଯୋଉଠି ଆପଣଙ୍କର ଇଣ୍ଟରନେଟ ନଥିବ ସେଠି ଆପଣଙ୍କର ବି ତଥାପି ମ୍ୟାପ ଟା ଠିକରେ ଦେଖେଇବ।
ଆଜ୍ଞା। ଓକେ।
ଆମେ କିନ୍ତୁ ଅଫଲାଇନ ମ୍ୟାପ ଟାକୁ ଡାଉନଲୋଡ କରନ୍ତିନି ପ୍ରାୟ ଲୋକ।
ଓକେ।
ସେଥିପାଇଁ ଆମେ ଅଫଲାଇନ ମ୍ୟାପ୍ ବି ରଖିଥିବା ପାଖରେ, ଇଣ୍ଟରନେଟ ବି ଆପଣଙ୍କ ଡାଟା ଥିବ, ତା ସହିତ ଆମେ ଟିକେ ନିଜର ବି କାହାକୁ ବୁଝିବା, ବୁଝିକି ଯିବା କଲେ ପ୍ରପରଲି ଯାଇକି ପହଞ୍ଚିବା, ନହେଲେ ଏମିତି ଭଳିଆ ପ୍ରୋବ୍ଲେମ ହବ।
ବର୍ତ୍ତମାନ ସ୍ଥିତିରେ ଶ୍ରୀଯୁକ୍ତ ସାହୁ, ଆମେ ଦେଖିଛେ ଆଗରୁ ଆମେ ଠିକଣା ଲୋକମାନଙ୍କୁ ପଚାରୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗୁଗୁଲ ମ୍ୟାପ୍ ଲୋକମାନଙ୍କର ଗୋଟେ ପ୍ରମୁଖ ଭରସା ବର୍ତ୍ତମାନ ଯୁବପିଢିଙ୍କର ଖାସ କରିକି। ତ ସେମାନଙ୍କୁ ଆପଣ ବର୍ତ୍ତମାନ ସ୍ଥିତିରେ କଣ ପରାମର୍ଶ ଦେବେ? ଗୁଗୁଲ ମ୍ୟାପ୍ ଯଦି ସେମାନେ ବ୍ୟବହାର କରୁଛନ୍ତି ତ କଣ କଣ ତା ଭିତରେ ରହୁଛି ଯାହାଙ୍କୁ ସେମାନେ ମୋବାଇଲରେ ହଉ ଇନଷ୍ଟଲ କରିବାର ଆବଶ୍ୟକତା ରହିଛି, ଅପଲୋଡ କରିବାର ଆବଶ୍ୟକତା ରହିଛି, ପ୍ରପରଲି କେମିତି ଗୁଗୁଲ ମ୍ୟାପ୍ ଚାଲିବ?
ଦେଖନ୍ତୁ, ପ୍ରପର ୟୁଜ କରିବାକୁ ହେଲେ ଫାଷ୍ଟ ଆପଣଙ୍କର ଯୋଉ ଡାଟା ପ୍ଲାନ୍ ଟା ରଖିବେ ଭଲ, ମାନେ ଅଳ୍ପ ଡାଟା ନଥିବ, ଡାଟା ପ୍ଲାନ୍ ଥିବ, କାହିଁକିନା ଗୁଗୁଲ ମ୍ୟାପ୍ ବହୁତ ଡାଟା କନଜ୍ୟୁମ କରେ। ଦୁଇରେ ଆପଣଙ୍କର ଅଫଲାଇନ ମ୍ୟାପ୍ ଗୁଡା ବି ଡାଉନଲୋଡ କରି ରଖିଥିବେ। ତିନିରେ ଆପଣଙ୍କର ଯୋଉ ଲୋକେସନ ଟା ଆପଣ ସବୁବେଳେ ହାଇ ଆକୁରେସି ଦେଇଥିବେ, ଦେଲେ ପ୍ରପରଲି ଲୋକେସନ ପାଇବେ। ଚତୁର୍ଥ ହେଲା, ଯଦି ବି ଆପଣ ପୁରା ବିଶ୍ୱାସ କରିଯିବେନି ଗୁଗୁଲ ଉପରେ, ଯେମିତି ଲୋକ ବିଶ୍ୱାସ କରିଯାଆନ୍ତି ଗୁଗୁଲରେ ଯାଇକି ଜିମ୍ ଗୁଗୁଲରେ ସର୍ଚ୍ଚ କରନ୍ତି, ସେଟା ଯାହା ବାହାରେ ସେଟାକୁ ଜାଣି, ସେୟା ବି ନୁହଁ। ଗୁଗୁଲରେ ଯାହା ସର୍ଚ୍ଚ କରିବେ ସେଟା ବହୁତ ଭୁଲ ଭାଲ ବାହାରେ, ହାଇ ସାଇବର ଫ୍ରଡ ହୁଏ ସେଇଭଳିଆ ସେଥିରେ। ସେଥିପାଇଁ ଆପଣ ଗୁଗୁଲ ମ୍ୟାପ୍ ସହିତ ଆପଣ ନିଜର ବି କିଛି ବୁଦ୍ଧି ୟୁଜ, ଜ୍ଞାନ ୟୁଜ କରିବେ, କାହିଁକିନା ଯୋଉ ଯଦି ବର୍ଷା ପାଗ ଟାଇମରେ କୋଉଠି ଗୋଟେ ବାହାର ଜାଗା ଯାଇଛନ୍ତି, ଆପଣ କାହା ଗୋଟେ ପଚାରି ପଚାରି ଯିବେ। ନହେଲେ ରିସେଣ୍ଟଲି ଏବେ ଗୋଟେ ଅଳ୍ପ ଦିନ ତଳେ ହେଇଥିଲା, ଜଣେ କେନାଳ ଭିତରେ ପୁରା, ହାଇଦ୍ରାବାଦର ଜଣେ, ସେମାନେ ଯାଇ କେରଳର ଗୋଟେ ପୁରା କେନାଲ ଭିତରେ ପଶିଗଲେ ପୁରା ସେଇଭଳିଆ ହବ।
ଫସି ଯାଇଥିଲେ ତାଙ୍କର, ହଁ।
ସେଇଥିପାଇଁ ଆମେ ପଚାରିବା ବି, ନିଜର ବି ଜିନିଷ ଆପଣ ଅପଡେଟ କରିଥିବା, ତାହେଲେ ଆମେ ଏଇଭଳିଆ ପ୍ରୋବ୍ଲେମରେ ଫସିବାନି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସାହୁ, IT expert, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଗୁଗଲ ମ୍ୟାପ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ଅଧିକ ମାତ୍ରାରେ ଯୁବପିଢ଼ି ଗୁଗଲ ମ୍ୟାପ୍ର ବ୍ୟବହାର କରୁଛନ୍ତି, ତ ସେମାନଙ୍କୁ କ'ଣ କ'ଣ ଇନଷ୍ଟଲ୍ କରିବାର ଅଛି ମୋବାଇଲରେ ଏବଂ ଗୁଗଲ ମ୍ୟାପ୍ କେମିତି ସେମାନେ ଚଲେଇବେ ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ, IT expert, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।